ପୁଣି 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ସୂଚନା ମୁତାବକ, ଏନେଇ 60 ବସ୍ତାଠାରେ ଏସ୍ଟିଏଫ୍ ଟ୍ରକ୍ ଅଟକାଇ ଯାଞ୍ଚ କରିଥିଲେ। ସେଥିରୁ ପ୍ରାୟ 10 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଏହି ଟ୍ରକ୍ ସାହାଯ୍ୟରେ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ ହୋଇଥିବା ନେଇ ସୂଚନା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ମଥାନୀଠାରେ ଅଟକ ରଖି ଛାନଭିନ କରିବାରୁ ସେଥିରେ 25ଟି ପ୍ୟାକେଟରେ 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଥିବାର ଦେଖିବାକୁ ପାଇଥିଲେ। ଟ୍ରକ୍କୁ ବସ୍ତା ଥାନାରେ ଅଟକ ରଖାଯାଇଛି, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ତେବେ ଏହି ଟ୍ରକ୍ରେ ଗଞ୍ଜାମ ଜିଲ୍ଲା କନ୍ଦଳ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ କରାଯାଉଥିବା ସୂଚନା ମିଳିଛି। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।